ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଇଲା ବୋଝେଇ ଗାଡ଼ି ଫସି ରାସ୍ତା ଜାମ୍, ଯାତ୍ରୀ ହଟହଟା। ରାୟଗଡ଼ାଠାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ସଂଯୋଗ କରୁଥିବା ମଝିଗରଣୀ ମନ୍ଦିର ନିକଟସ୍ଥ ପୋଲଠାରେ ମୋଡ଼ ବୁଲାଇ ନପାରି ଖସି ରହିଥିଲା ଏକ କୋଇଲା ବୋଝେଇ ଟ୍ରକ୍, ଯାହାଫଳରେ ସୋମବାର ଦିନ ତମାମ ପ୍ରାୟ 7ରୁ 8 ଘଣ୍ଟା ଧରି ରାସ୍ତା ଜାମ୍ ରହିଥିବା ଦେଖିବାକୁ ମିଳିଥିଲା। ଘଟଣା ପ୍ରକାଶ, ମଝିଗରଣୀ ମନ୍ଦିର ନିକଟସ୍ଥ ମୁଖ୍ୟ ସଡ଼କ ପଥରେ ରହିଥିବା ପୋଲ ନିକଟସ୍ଥ ଏକ ମୋଡ଼ ନିକଟରେ CG 04 MP 8035 କୋଇଲା ବୋଝେଇ ଟ୍ରକ୍ ଫସିଯାଇଥିଲା। ଉକ୍ତ ରାସ୍ତାରେ ପୂର୍ବରୁ ଏକ ଟ୍ୟାଙ୍କର ମରାମତି ଅବସ୍ଥାରେ ରହିଥିଲା। ଫଳରେ ଉକ୍ତ ରାସ୍ତାରେ ମୋଟର ସାଇକେଲ ଓ ଅଟୋ ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଯାତାୟାତ କରିପାରୁନଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ଉକ୍ତ ମୋଡ଼ ନିକଟରେ ପ୍ରାୟ ସମୟ ଧରି ଫସି ରହିଥିବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି।